ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଇସ୍ପାତ ସଚିବ ରାକେଶ ସିଂ। ମୁଖ୍ୟ ଶାସନ ସଚିବଙ୍କ ସହିତ ରାଜ୍ୟରେ ପ୍ରସ୍ତାବିତ ଏବଂ ଚାଲୁଥିବା ବିଭିନ୍ନ ପ୍ରକଳ୍ପ ବାବଦରେ ସେ ସମୀକ୍ଷା କରିବେ। ପସ୍କୋ, ସେଲ୍ ଏବଂ ଟାଟା ପ୍ରକଳ୍ପ ବାବଦରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ପସ୍କୋକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମର୍ଥନ ପରେ ଏହି ଆଲୋଚନାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି।
ରାଜ୍ୟରେ କିଭଳି ଚାଲିଛି ଷ୍ଟିଲ୍ ଇଣ୍ଡଷ୍ଟ୍ରି? ପ୍ରସ୍ତାବିତ ପ୍ରକଳ୍ପ ସାମ୍ନାରେ ସମସ୍ୟା କ'ଣ? ସମସ୍ୟା କିଭଳି ସମାଧାନ ହେବ? ଏଭଳି କିଛି ପ୍ରଶ୍ନର ଉତ୍ତର ଖୋଜିବାକୁ ଆସନ୍ତାକାଲି କେନ୍ଦ୍ର ଇସ୍ପାତ ସଚିବ ରାକେଶ ସିଂ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବେ। ବିଭାଗୀୟ ସଚିବଙ୍କ ସହ ବହୁ ବରିଷ୍ଠ ଅଧିକାରୀ ସମୀକ୍ଷା ବୈଠକରେ ଯୋଗଦେବେ। ପସ୍କୋ ପ୍ରସଙ୍ଗ। ଓଡ଼ିଶାରେ ପସ୍କୋ ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମର୍ଥନ ପରେ ଏହି ଆଲୋଚନାର ଯଥେଷ୍ଟ ଗୁରୁତ୍ୱ ରହିଛି। ମୋଦି କହିଥିଲେ, ପ୍ରକଳ୍ପର ସମସ୍ୟା ସବୁ ରାଜ୍ୟ ସରକାରଙ୍କ ସହ ମିଶି ସମାଧାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗତକାଲି କହିଥିଲେ, ପସ୍କୋ ପାଇଁ ଥିବା ପ୍ରତିବନ୍ଧକ ଖୁବ୍ ଶୀଘ୍ର ଦୂର ହେବ। ଉଭୟ କେନ୍ଦ୍ର ଓ ରାଜ୍ୟ ନିକଟରେ ରହିଛି ପସ୍କୋ ପ୍ରକଳ୍ପର ବଲ୍। ଖଣ୍ଡାଧାର ଖଣି ନେଇ କେନ୍ଦ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ବାକି ଥିବା ବେଳେ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟ କାମ ପାଇଁ ଆଉ 1000 ଏକର ଜମି ଦେବା ବାକି ଅଛି। କଳିଙ୍ଗନଗର ପ୍ରକଳ୍ପ ଆଲୋଚନାରେ ଉଠିପାରେ। ଟାଟାର କଳିଙ୍ଗନଗର ପ୍ରକଳ୍ପ ପ୍ରସଙ୍ଗ। ମିଳିଥିବା ସୂଚନା ଅନୁସାରେ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ପ୍ରକଳ୍ପ କମିଶନିଂ ପାଇଁ ଟାର୍ଗେଟ ରଖାଯାଇଥିବା ନେଇ କେନ୍ଦ୍ର ଇସ୍ପାତ ସଚିବଙ୍କୁ ଅବଗତ କରାଯିବ। ଚଳିତ ମାସ ସୁଦ୍ଧା କୋକୋଭନ ପ୍ଲାଣ୍ଟ ଓ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ଆରମ୍ଭ ହେବା ନେଇ ସୂଚନା ମିଳିଛି। ପ୍ରକଳ୍ପ ବାବଦରେ ପ୍ରାୟ ସବୁ କ୍ଲିୟରାନ୍ସ ମିଳିଯାଇଛି। ଆସନ୍ତାକାଲି ଆଲୋଚନାରେ ବିଭିନ୍ନ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା ହୋଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟାଟାର ଚାରୋଟି ଲୁହାପଥର ଖଣି ଯାହାକି ଏକ୍ସପ୍ରେସ ଅର୍ଡର ବଳରେ ଚାଲିଛି, ଏଯାଏଁ ତାର ଲିଜ୍ did କାର୍ଯ୍ୟକାରୀ ହୋଇନାହିଁ। ସେଲ୍ ଇସ୍ୟୁ। ରାଷ୍ଟ୍ରାୟତ୍ତ କମ୍ପାନୀ ସେଲ୍ର ଦୁଇଟି ଖଣିର ଲିଜ୍ did execute ହୋଇସାରିଥିବା ସୂଚନା ମିଳିଛି। ଏକ୍ସପ୍ରେସ ଅର୍ଡର ବଳରେ ଚାଲିଥିବା ବର୍ସୁଆଁ ଓ ବଲାଣି ଖଣି ବାବଦରେ ଆବଶ୍ୟକ କ୍ଲିୟରାନ୍ସ କମ୍ପାନୀ ତରଫରୁ ଦାଖଲ ପରେ ଲିଜ୍ did କାର୍ଯ୍ୟକାରୀ ହୋଇଥିବା ସୂଚନା ମିଳିଛି। ଆସନ୍ତାକାଲି ସେଲ୍ର ବିଭିନ୍ନ ପ୍ରସଙ୍ଗ ବାବଦରେ ମଧ୍ୟ ଆଲୋଚନା ହୋଇପାରେ। ଭୁବନେଶ୍ୱରରୁ ସ୍ୱୟଂ ପ୍ରକାଶ ମହାପାତ୍ର, ଓଟିଭି।